ତେବେ କାର ସୋରୁମ୍ ମାଲିକ ଗଙ୍ଗାଧର ସାମଲ ହାଜିର ହୋଇଛନ୍ତି ଇଡିରେ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଇଡିରେ ହାଜର ହୋଇଛନ୍ତି ଗଙ୍ଗାଧର ସାମଲ। ଅନେକ ଦିଗକୁ ନେଇ ଛାନଭିନ କରୁଛି ଇଡି ଏବଂ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ିଆ ପୁରା ଇଡିର ଏହି ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇପାରନ୍ତି, ସହଯୋଗ କରିବେ। ଇଡି ପ୍ରତ୍ୟେକ ଦିନ ଜଣ ଜଣଙ୍କୁ ଡାକୁଛି। ଗତକାଲି ତିନି ଜଣଙ୍କର ଜେରା ହୋଇଥିଲା, ତା ପୂର୍ବଦିନ ତିନି ଜଣଙ୍କର ଜେରା ହୋଇଥିଲା। ଆଜି ଗଙ୍ଗାଧର ସାମଲ ଇଡିରେ ହାଜର ହୋଇଛନ୍ତି। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ଦାସ, ଇଡିର ଏ ପୁରା ତଦନ୍ତ ପ୍ରକ୍ରିୟାକୁ ଆପଣ କେମିତି ଦେଖିବେ, ଯେତେବେଳେ କି ଆମେ ଗୋଟିଏ ଦିନ ପୂର୍ବରୁ ଦେଖିବାକୁ ପାଇଥିଲେ ଏଠି ଅମିୟ ଦାସକୁ ଏବଂ ପରେ ପରେ ଖଗେଶ୍ୱରଙ୍କ ସହିତ ପଚରାଉଚରା କରାଯାଇଥିଲା। ତା ପରଦିନ ଅକ୍ଷୟ ପରିଜାଙ୍କର ଆମେ ଦେଖିବାକୁ ପାଇଥିଲେ। ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳି ଏବଂ ଖଗେଶ୍ୱରଙ୍କର 2 ଦିନ ହେବ ତିନି ତିନି ଜଣଙ୍କୁ ଏକାଠି ବସାଇକି ଇଡି ଅଧିକାରୀମାନେ ଜେରା କରୁଛନ୍ତି। ଆଜି ଆଉ ଜଣେ ବ୍ୟବସାୟୀ ହାଜର ହୋଇଛନ୍ତି। ଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖିବେ?
ଏଇମାନେ ସମ୍ପୃକ୍ତି ଅଛନ୍ତି, ସେ ହୁଏତ ତାଙ୍କ ମୋବାଇଲ ନମ୍ବର ହଉ ବା ଅନ୍ୟାନ୍ୟ କୌଣସି ହଉ, ତ ତାକୁ ହିଁ କରନ୍ତି। ତେଣୁ ଯାହା ବି ଗଣମାଧ୍ୟମ ଜଣାପଡୁଛି ଯେ ଇଡି ଏମିତି ଏକାଧିକ ବ୍ୟକ୍ତିଙ୍କୁ ନୋଟିସ କରିବା ପାଇଁ ଗୋଟେ ତାଲିକା କଲାଣି। ସେଇ ପ୍ରକ୍ରିୟାରେ ସେ ବିଭିନ୍ନ ଲୋକଙ୍କୁ ସମୟ ଦେଇ, ଡେଟ୍ ଦେଇକି ଗୋଟେ ନୋଟିସ ଦଉଛି ନା, ସେମାନେ ସେଇ ପ୍ରକ୍ରିୟାରେ ମାନେ ଇଡି ପାଖରେ ଉପସ୍ଥିତ ରହୁଛନ୍ତି। ଇଡି ତାଙ୍କୁ ପଚରାପଚରି କରୁଛି। ଆର ଯୋଉ ଏଇ ଗୋଟେ ତଦନ୍ତର ଗୋଟିଏ ପାର୍ଟ ବୋଲି ଆମେ ତାକୁ କହିପାରିବା ଏବଂ ଏଇ ପ୍ରକ୍ରିୟାରେ ସେ ବିଭିନ୍ନ ଲୋକଙ୍କୁ ଇଡି ଅଫିସକୁ ଯାଇକି ବିଭିନ୍ନ ପ୍ରଶ୍ନ ପଚାରିଥାନ୍ତି ଏବଂ ପ୍ରଶ୍ନର ଉତ୍ତର ପାଇଲା ପରେ ମଧ୍ୟ ତାରି ଉପରେ ଆଉ ପୁଣି ପ୍ରଶ୍ନ କରିଥାନ୍ତି। ଯଦି କିଛି ଡକ୍ୟୁମେଣ୍ଟ ମଧ୍ୟ ଥାଏ, ସେ ଡକ୍ୟୁମେଣ୍ଟ ମଧ୍ୟ ତାଙ୍କୁ କନଫର୍ମ କରାଯାଏ ଏବଂ ତାକୁ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ମଧ୍ୟ ଆଣିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେବାର କ୍ଷମତା ମଧ୍ୟ ତାଙ୍କର ଇଣ୍ଟରୋଗେସନ ବେଳେ ଅଛି। ତେଣୁ ଏଇ ପ୍ରକ୍ରିୟାଟା ଏଇଥିପାଇଁ ହଉଛି ଯେ ଏଇ ଯୋଉ କଥାଟି ହଉଛି ଯେ ସମ୍ପତ୍ତି ଏଠି ଦେଖୁଛନ୍ତି ଯେ ଏ ସମ୍ପତ୍ତିର ମାଲିକାନା କେମିତି ଏମାନେ ହେଇପାରିଲେ ଏବଂ ଆଙ୍କର ଯୋଉ ସମ୍ପତ୍ତିର ଯୋଉ କିଣୁଛନ୍ତି ବା ଯୋଉ ବ୍ୟୟ କରୁଛନ୍ତି, ତାଙ୍କର ଆୟ କେତେ। ତେଣୁ ଗୋଟିଏ ଲୋକର ଯଦି ଆୟ ଠାରୁ ଅଧିକ ସମ୍ପତ୍ତି ଆସିବ, ସେ ନିଶ୍ଚିତ ଭାବେ ସେତେବେଳେ ଗୋଟେ ବେଆଇନ କାମ ବା ସେଟା ଗୋଟେ ଆଇନ ଆଗରେ ସେଟା ଗୋଟେ ଅପରାଧ ବୋଲି କହିପାରିବା। ତେଣୁ ଏଇ ପ୍ରକ୍ରିୟାରେ ସେ ବର୍ତ୍ତମାନ ବିଭିନ୍ନ ଲୋକଙ୍କୁ ପଚାରୁଛନ୍ତି। ଯେମିତି କାଲି ଆପଣ ଦେଖିବେ, ପରଦିନ ଦେଖିବେ, ସେମିତି ଯୋଉ ଗାଡି କଥା ଆସିଲା, ଗାଡିରୁ ସେ ତାଙ୍କଠୁ କିଛି ସେ କୋଶ୍ଚିନ୍ ପଚାରି ଜାଣିପାରିଲେ ଯେ ସେ 10 ଲକ୍ଷ ଟଙ୍କା ନା 7 ଲକ୍ଷ ଟଙ୍କା ଦେଇଛନ୍ତି ତାଙ୍କୁ ଦେହ ଖରାପ ଥିଲା ବୋଲି। ତେଣୁ ଏ ଇଡି ସମସ୍ତଙ୍କୁ ତାଙ୍କର ଷ୍ଟେଟମେଣ୍ଟ ନେଲା ପରେ ସେ ଫାଇନାଲି ଗୋଟେ ଓପିନିଅନରେ ଆସିବ ଯେ ଏଥିରେ ସମ୍ପୃକ୍ତି କାହାର ଅଛି। ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ମୋ ସମ୍ପୃକ୍ତି ସେଟା କୌଣସି ପ୍ରକାର ମାନେ ବେଆଇନ, କିନ୍ତୁ ଆମେ ଯଦି କୌଣସି ଇଲିଗାଲ କଥା କହିବା, ଯୋଉଟା ବା ଆଇନ ଆଗରେ ଯୋଉଟା ଅଫେନ୍ସ ବା ଅପରାଧ ବୋଲି ଆସିବ, ତାହେଲେ ତାକୁ
The person you are speaking with has put
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମୁଁ ତାଙ୍କୁ ପାଖକୁ ଫେରିବି ଏବଂ ସବୁଠୁ ବଡ଼ ଅପଡେଟ୍ ମୁଁ ଆପଣଙ୍କୁ ପୁଣି ଥରେ ଦେଇ ରଖିବାକୁ ଚାହିଁବି। କଟକ ପ୍ରତାପ ନଗରୀରେ ତାଙ୍କର ଗାଡ଼ି ସୋରୁମ୍ ରହିଛି ଗଙ୍ଗାଧର ସାମଲ, ଯାହାଙ୍କୁ ଇଡି ଆଜି ଡାକିଛି ପଚରାଉଚରା କରିବା ପାଇଁ। ଆମ ସହିତ ପୁଣି ଥରେ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା କରିବା ପାଇଁ। ସାର୍, ସାଧାରଣ ଭାଷାରେ ଆମ ଦର୍ଶକଙ୍କୁ ଟିକେ ଆପଣ ବୁଝେଇବେ କି, ପ୍ରଥମ ଦିନରେ ଜଣେ ବ୍ୟବସାୟୀ ଅମିୟ ଦାସକୁ ଡାକିବା, ଅକ୍ଷୟ ପରିଜାଙ୍କୁ ଡାକିବା, ଗତକାଲି ମଧ୍ୟ ଅକ୍ଷୟ ପରିଜାଙ୍କୁ ଡାକିବା, ଶ୍ରଦ୍ଧାଞ୍ଜଳିଙ୍କୁ ଡାକିବା, ପଚରାଉଚରା କରିବା, 2 ଦିନର ମାରାଥନ ଜେରା ପରେ ପରେ ଆଜି ତୃତୀୟ ଦିନରେ ଆମେ ଦେଖିବାକୁ ପାଉଛେ ଆଉ ଜଣେ ବ୍ୟବସାୟୀ ହାଜର ହୋଇଛନ୍ତି ଇଡି ଆଗରେ। ପ୍ରକୃତରେ କୋଉ ନିଷ୍କର୍ଷରେ ପହଞ୍ଚିବାକୁ ଚାହୁଁଛି ଇଡି?
ଇଡି କେବଳ ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ଚାହୁଁଛି ଯେ ଏଇ ଯାହାଙ୍କୁ ବର୍ତ୍ତମାନ ଇଡି ଗିରଫ କରିସାରିଛି, ସେମାନେ ଏସବୁ ସମ୍ପତ୍ତି ଯୋଉ ତାଙ୍କର ସେ ଠାବ କଲା ଇଡି, ସେମାନଙ୍କର ଏକାଧିକ ଗାଡି ଅଛି, ଦାମୀ ଗାଡି ଅଛି, ଏମାନଙ୍କର ଏକାଧିକ ବିଲ୍ଡିଂ ଅଛି ଏବଂ ସେ ବିଲ୍ଡିଂକୁ ସେ ମଧ୍ୟ ଆକଳନ କରିଛି ଯେ ବିଲ୍ଡିଂର କେତେ ପଇସା ଖର୍ଚ୍ଚ ହେଇଛି। ଏବଂ ସେମାନେ ଯୋଉ ଲାଇଫ ଷ୍ଟାଇଲରେ ମେଣ୍ଟେନ କରୁଥିଲେ, ଯେମିତି ସେ ଦାମୀ ପୋଷା କୁକୁର, ଏକାଧିକ ପୋଷା କୁକୁର ରଖିଲେ ଏବଂ ଗୋଟିଏ ସଫେଦ ରଙ୍ଗର ଧଳା ରଙ୍ଗର ଗୋଟେ ଘୋଡା ମଧ୍ୟ ଆସିଥିଲା ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ସହିତ ସେଠି ଗୋଟେ ସେମାନେ ବହୁତ ବିଳାସପୂର୍ଣ୍ଣ ଜୀବନ ଯାପନ କରୁଥିଲେ। କିନ୍ତୁ ସେ ଅର୍ଥଟା କୋଉଠୁ ଆସିଲା? ଆପଣ ଯଦି ଦେଖିବେ, ତାଙ୍କର କେବଳ ମନି ଟ୍ରେଲଟା ହିଁ ସେମାନେ ଦେଖିବେ। କାହିଁକିନା ମୁଁ ଆଉଥରେ ପୁନର୍ବାର କହୁଛି, ଯେ ଇଡି କେବଳ ନେଇଛି ଯେହେତୁ ଏଟା Prevention of Money Laundering Act, ତା ମାନେ ଅର୍ଥ ଯେ ଯୋଉ ବେଆଇନ ଭାବରେ ଯୋଉ ପଇସା ଆସୁଛି ସେଟା ଆସୁଛି କି, ବା ଏ ବେଆଇନ ପଇସାରେ ସେମାନେ ଏପରି ଭାବରେ ଲାଭିଶ ଲାଇଫ କରୁଛନ୍ତି କି ଏବଂ ଏପରି ଭାବରେ ଦାମୀ ଗାଡି କିମ୍ବା କୋଠା କୋଉଟା ଥିଲା, ସେଇ ପାର୍ଟଟା ହିଁ ଇଡି କରୁଛି। କାହିଁକି ନା ଆପଣଙ୍କ ଅପରାଧ ଦିଗଟା ତ, ଯଦି ଏଇଟା ଗୋଟେ କଥା ଅପରାଧ, ଯଦି ସେମିତି ଆମେ କ୍ରିମିନାଲ ଅଫେନ୍ସ ଦେଖିବା ବା ଇଣ୍ଡିଆନ ପେନାଲ କୋଡ ଯାହା ସବୁ ଅଛି, 420 ବା ଯାହା ସବୁ ଦୁଇ ଦୁଇଟା ଏଫଆଇଆର ଅଛି, ସେଠି ସମାନ୍ତରାଳ ଭାବେ ଚାଲିବ। କାହା ସାଙ୍ଗରେ କାହାର ଯଦିଓ ଏମାନଙ୍କର ଦୁଇ ତଦନ୍ତକାରୀ ଅଫିସର ମାନଙ୍କ କଥାବାର୍ତ୍ତା ହେଇପାରେ, କିନ୍ତୁ ଇଏ ଯୋଉ ଦୁଇଟି ଏଫଆଇଆର ହେଇଛି ସେ ଭିନ୍ନ ଢଙ୍ଗର ହବ। ଏବଂ ଇଏ କେବଳ ଯୋଉଟା ଦେଖାଯାଉଛି, ଆମେ ଇଡି ଯୋଉଟା କରୁଛି ସେ କେବଳ ଦେଖିବ ଯେ ଏଥିରେ ସମ୍ପତ୍ତି ବେଆଇନ ଭାବରେ ଯଦି ବି ବେଆଇନ ହେଇଛି, କୋଉ ପ୍ରକାର ବେଆଇନ ଭାବରେ ହେଇଛି, ତାକୁ ହିଁ ସେ ତଦନ୍ତରେ ଦେଖୁଛି। ଏବଂ ତଦନ୍ତ ପରେ ପରେ ମଧ୍ୟ ସେ ତଦନ୍ତକାରୀ ଅଫିସର, ସିନିୟର ଯୋଉମାନେ ସୁପରଭାଇଜିଂ ଅଫିସର ଥିବେ ତାଙ୍କୁ ମଧ୍ୟ ପରାମର୍ଶ ନେବ। ଏବଂ ଏଥିରେ ବହୁତ ଲୋକଙ୍କର ସମ୍ଭାବନା ଅଛି ଡାକିବା ପାଇଁ। ଯାହା ଜଣାପଡୁଛି 15 ଜଣଙ୍କୁ ଡାକିଛନ୍ତି, ତାଙ୍କୁ 3-4 ଜଣ ଆସିଛନ୍ତି। ତେଣୁ ଏମାନଙ୍କୁ ମଧ୍ୟ ପୁନର୍ବାର ଡାକିପାରେ ଏବଂ ଯୋଉମାନଙ୍କ ନାଁରେ ସେ ନୋଟିସ ଅଲରେଡି ଜାରି କରିଛି ସେମାନେ ମଧ୍ୟ ଆସି ଇଡି କାର୍ଯ୍ୟାଳୟରେ ପହଞ୍ଚିବେ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ଆଜି ବ୍ୟବସାୟୀ ଗଙ୍ଗାଧର ସାମଲ ଇଡିରେ ହାଜର ହୋଇଛନ୍ତି।
ଦେଖନ୍ତୁ, ଇଡି ତାର ଇନଭେଷ୍ଟିଗେସନକୁ ସଠିକ ରାସ୍ତାରେ ନେଉଛି ଏବଂ ଯୋଉ ସେ ପ୍ଲାନିଂ କରିଛନ୍ତି 27 ତାରିଖ ଭିତରେ 15 ଜଣଙ୍କୁ ଯୋଉ ନୋଟିସ ଦେଇଛନ୍ତି ସେ ସମସ୍ତଙ୍କୁ ଡାକିବେ ଏବଂ ତାଙ୍କର କଣ ଇଲିଗାଲ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଅଛି ବା କିଭଳି ଭାବରେ ସେ ଟଙ୍କା କାରବାର କରିଛନ୍ତି ଅର୍ଚ୍ଚନା ନାଗ ସହିତ, ତାର ଡିଟେଲ୍ସ ସେମାନେ ପାଖରେ ଅଛି। ସେମାନେ କଲେକ୍ଟ କରିଛନ୍ତି ଇନଫର୍ମେସନ ଏବଂ ସେଟାର କନଫର୍ମେସନ ସେ ଚାହୁଁଛନ୍ତି ଯେ ଏଇ ଯୋଉ ଟ୍ରାଞ୍ଜାକ୍ସନଟା ଲିଗାଲ କି ଇଲିଗାଲ, କ୍ୟାଶ ଆକାରରେ ହେଇଛି କି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଇଛି, ଯଦି ହେଇଛି କାହିଁକି ହେଇଛି, କଣ ପାଇଁ ସେ କରିଛନ୍ତି, କିଏ ତାଙ୍କୁ ପ୍ରେସର କଲା କରିବା ପାଇଁ, ନା ସେ ମନ ସ୍ୱଇଚ୍ଛାରେ କରିଛନ୍ତି, ନା ବିଜନେସ ପ୍ରପୋଜାଲ ଅଛି, ଯଦି ତାଙ୍କର ବ୍ଲାକ୍ ମନି ନୁହେଁ ତାହେଲେ ତାର ଟ୍ୟାକ୍ସ ଦେଇଛନ୍ତି ନା ନାହିଁ। ସୋ ଇଏ ସବୁ ଜିନିଷ ଖୋଳତାଡ଼ ହବ। ଇଡି ମନିଟାରୀ ଟ୍ରାଞ୍ଜାକ୍ସନ ଉପରେ ହିଁ ଦେଖିବ ଏବଂ ଇଲିଗାଲ ଟ୍ରାଞ୍ଜାକ୍ସନ ହେଇଛି ନା ନାହିଁ, ମନି ଲଣ୍ଡରିଂ ଅଛି ନା ନାହିଁ, ଏ ସବୁ ଜିନିଷ ଉପରେ ସେମାନେ ତଦନ୍ତ କରୁଛନ୍ତି। ତା ଛଡା ଗତକାଲି ସେମାନେ କିଛି ସୁରାକ ନିଶ୍ଚିତ ଭାବରେ ପାଇଛନ୍ତି, ଆଉ କିଛି ଟଙ୍କା ତାର ଟ୍ରାଞ୍ଜାକ୍ସନ ହେଇଛି ନା ନାହିଁ। କାଲି ସେମାନେ 3 ଜଣଙ୍କୁ ଜେରା କରିଛନ୍ତି ଅଲଗା ଅଲଗା କରିକିରି ଏବଂ ସେ କିଛି ତଥ୍ୟ ପାଇଥିବେ। ବେସ୍ଡ ଅନ୍ that ସେମାନେ ମଧ୍ୟ ଆଉ କିଛି ପଚରା ଉଚରା କରିବେ। ଆଜି ସେମାନେ ଅର୍ଚ୍ଚନା ନାଗର ରିମାଣ୍ଡ ମାଗିବା ପାଇଁ ପ୍ରାୟ ଡକୁମେଣ୍ଟସ ରେଡି କରୁଛନ୍ତି ଏବଂ ମାନ୍ୟବର କୋର୍ଟରେ ସେମାନେ ପିଟିସନ ଫାଇଲ କରିପାରନ୍ତି। ଯଦି ଫାଇଲ କରିବେ ତାହେଲେ ମାନ୍ୟବର କୋର୍ଟ ଯଦି ଠିକ ଭାବିବେ ତାଙ୍କୁ ରିମାଣ୍ଡ ଦେବେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମସ୍ତଙ୍କୁ ପୁଣି ଡାକିବେ ଆଉ ଥରେ ଲେଖା ଏବଂ ତାଙ୍କ ସହିତ ବସେଇକି ମଧ୍ୟ ପଚରା ଉଚରା ହବ। ମୁଖ୍ୟ କଥା ହଉଛି ମନି ଲଣ୍ଡରିଂ ହେଇଛି ନା ନାହିଁ, ଇଲିଗାଲ ଟ୍ରାଞ୍ଜାକ୍ସନ ଅଛି ନା ନାହିଁ, ଏ ସବୁ ପକ୍ଷକୁ ଇଡି ଭେରିଫିକେସନ କରୁଛି।
ଶ୍ରୀଯୁକ୍ତ ଚୌଧୁରୀ, ଏ ପଚରା ଉଚୁରାରୁ ଗଙ୍ଗାଧର ସାମଲଙ୍କ ସହିତ ବା ଏ ଗଙ୍ଗାଧର ସାମଲକୁ ହାଜର ପରେ ପରେ ଏବେ ଇଡି ଅଧିକାରୀ ପଚରା ଉଚୁରା କରିବେ, ଏକଥା ବି ସ୍ପଷ୍ଟ ହେବ କି ଯେ ଗଙ୍ଗାଧର ସାମଲ ଅର୍ଚ୍ଚନାଙ୍କ ସହିତ ଗୋଟିଏ ଥର ଟଙ୍କା ନେଣଦେଣ କରିଛନ୍ତି, ଟଙ୍କା କାରବାର କରିଛନ୍ତି ନା ଏକାଧିକ ଥର କରିଛନ୍ତି ଏବଂ କେତେ ପିରିୟଡ଼ ଧରିକିରି ତାଙ୍କର ଏହି କାରବାର ଥିଲା?
ଦେଖନ୍ତୁ, ସବୁ ଜିନିଷ ହିଁ ଡାଟା ଅଛି। ଆଜିକାଲି ବ୍ୟାଙ୍କରେ ସବୁ ଷ୍ଟେଟମେଣ୍ଟ ପେପର ଆଭେଲେବୁଲ। ତେଣୁ ସେ ଯୋଉ ଟ୍ରାଞ୍ଜାକ୍ସନ ହେଇଛି, ଇଏ ଯେତେ ଟଙ୍କା ଦେଇଛନ୍ତି, ଥରେ ଦିଅନ୍ତୁ, 3 ଥର ଦିଅନ୍ତୁ, 5 ଥର ଦିଅନ୍ତୁ, ଯାହା ଦେଇଛନ୍ତି ସବୁ ଡାଟା ଅଛି। ତେଣୁ ଏ ବେସ୍ଡ ଅନ୍ ଡାଟା ତାଙ୍କର ଇନଭେଷ୍ଟିଗେସନ ସେଇ ଲାଇନରେ ଯାଉଛି। ଖାଲି ତାଙ୍କୁ ଜାଣିବାର ଅଛି ଯେ ଯୋଉ ଟଙ୍କା ଦିଆଯାଇଛି କାହିଁକି ଦିଆଯାଇଛି, କୌଣସି କନସ୍ପିରେସି ଅଛି ନା ନାହିଁ, ଯଦି ଠିକ ଭାବରେ ଦିଆହେଇଛି ନା ନାହିଁ, ଏଇ ଟଙ୍କାଟା ତାଙ୍କ ଆକାଉଣ୍ଟରୁ କାହିଁକି ଯାଇଛି, ସେ ଟଙ୍କାର ସେ ଆପ୍ରୋପ୍ରିଏଟ ଟ୍ୟାକ୍ସ ଦାଖଲ କରିଛି ନା ନାହିଁ, କିମ୍ବା ଇଲିଗାଲ କିମ୍ବା ବ୍ଲାକ୍ ମନି। ଯେହେତୁ ଜଣକ ବିଧାୟକ ଭାଇ ସବୁ ଭାବୁଥିବେ ଏ ଟଙ୍କାଟା ସେ କୋଉଠୁ ଆଣିଛନ୍ତି, କିନ୍ତୁ ତାଙ୍କର ତ ଅଛି ଗୋଟେ ଗାଡି ସୋରୁମ ଅଛି। ତ ନିଶ୍ଚିତ ଭାବରେ ଯେହେତୁ ଗାଡି ସୋରୁମ ତାଙ୍କର ଅଛି, ତାର ମଧ୍ୟ ଯୋଉଟା କମ୍ପାନୀ ଅଛି, ତେଣୁ କମ୍ପାନୀ ଭିତରେ ଲିଗାଲ ଟ୍ରାଞ୍ଜାକ୍ସନ କି ନୁହେଁ ତାର ଭେରିଫିକେସନ ସେମାନେ କରୁଛନ୍ତି। ସୋ ସେଟା ଲିଗାଲ କି ଇଲିଗାଲ ଆଟ this time କହିବାଟା ବା ଏଇ ସମୟରେ ଟୁ ଅର୍ଲି ଟୁ ସ୍ପିକ୍ ଯେ ଏଇଟା ଆକ୍ଚୁଆଲି ଲିଗାଲ କି ଇଲିଗାଲ। ଜଣା ପଡିବ ଯେତେବେଳେ ଇଡି ତାର କନକ୍ଲୁଡ କରିବ ତାର ଇନଭେଷ୍ଟିଗେସନ। ଏବଂ ଅନ୍ୟ ଲୋକଙ୍କୁ ଡାକୁଛି ଲାଷ୍ଟ ଆଜି ମଧ୍ୟ ଆଉ 2-3 ଜଣ ଆସୁଛନ୍ତି, ସେମାନେ ମଧ୍ୟ ସେମାନେ ଜେରା ପଚରା ଉଚରା କରିବେ। ତ ଧୀରେ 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 ସ୍ପଷ୍ଟ ହବ ଯେ କେତେ ଟଙ୍କାର ଟ୍ରାଞ୍ଜାକ୍ସନ ଅର୍ଚ୍ଚନା ସହ କୋଉମାନେ କୋଉମାନେ କରିଛନ୍ତି।
ଶ୍ରୀଯୁକ୍ତ ଚୌଧୁରୀ, 15 ଜଣଙ୍କୁ ନୋଟିସ୍ କରାଯାଇଛି ଇଡି ପକ୍ଷରୁ ଏବଂ ଆଗକୁ ମଧ୍ୟ ଆହୁରି ଅନେକ ବଡ଼ ବଡ଼ିଆ ଇଡିରେ ହାଜର ହେବେ। କିନ୍ତୁ ସବୁଠୁ ବଡ଼ କଥା ଏ କ୍ଷେତ୍ରରେ ଯଦି ଆମେ ନଜର କରିବା ବା ନଜର ଦେବା, ଗୋଟିଏ କଥା କ୍ଲିଅର ହେଇଯିବ ଯେ କିଏ କିଏ କାରବାର କରିଥିଲେ, ଟଙ୍କା କାରବାର କରିଥିଲେ ଅର୍ଚ୍ଚନାଙ୍କ ସହିତ। ଏବଂ ଗୋଟିଏ କଥା ସାର୍, ଜଣେ ଆଇନଜୀବୀ ହିସାବରେ ଆମ ଦର୍ଶକଙ୍କୁ ଆପଣ ସୂଚନା ଦେବେ କି ଯେ ଯଦି ଏଇଠି ଜଣା ପଡ଼ିଯିବ ଯିଏ ବି ସହଯୋଗ କରିଛନ୍ତି, ଯେଉଁ ବି ବଡ଼ ବଡ଼ିଆ ଅର୍ଚ୍ଚନାଙ୍କୁ ସହଯୋଗ କରିଛନ୍ତି, ଟଙ୍କା ଦେଇଛନ୍ତି, ଲେଣଦେଣ ହୋଇଛି, ସେଇ ଟଙ୍କା ଯଦି କଳା ଟଙ୍କା ହେଇଥିବ, ଏଇ ବଡ଼ ବଡ଼ିଆ ମଧ୍ୟ ଫସିବାର ସମ୍ଭାବନା ରହିବ?
ନିଶ୍ଚିତ ଭାବରେ ଫସିବେ। କିଛି ବଡ ବଡିଆ ନାହିଁ ଏଠି। ଆଇନ ଆଖିରେ, ଭାରତର ସମ୍ବିଧାନରେ କୌଣସି ବଡ ବଡିଆ ଶବ୍ଦ ନାହିଁ। ଭାରତର ସମସ୍ତ ସିଟିଜେନ ବା ସବୁ ନାଗରିକ ସମାନ। ଏଠି ସମସ୍ତଙ୍କୁ ସମାନ ଭାବରେ ବିବେଚନା କରାଯାଏ ଏବଂ ଆପଣ ଦେଖିବେ କୋର୍ଟରେ କିଛି ବଡ ବଡିଆ ନାହାନ୍ତି, ସବ ସମାନ। ସେ ଭାରତର ପ୍ରଧାନମନ୍ତ୍ରୀ ଯାହା, ଏଠି ଥିବା ସାଧାରଣ ଲୋକଟିଏ ସେଇଆ। ତେଣୁ ଏଇ ଯୋଉ ଆଇନର ଯୋଉ ବ୍ୟବହାର, ସମସ୍ତଙ୍କ ପ୍ରତି ସମାନ, ତାହା ହିଁ ସ୍ପଷ୍ଟ କରିଥାଏ ଆମ ଲୋକତନ୍ତ୍ରକୁ। ତେଣୁ ଇଏ ଯୋଉମାନେ ଥାଆନ୍ତୁ ନା କାହିଁ, ଯିଏ ଇଲିଗାଲ ମନିଟାରୀ ଟ୍ରାଞ୍ଜାକ୍ସନ କରିଛି ସିଏ ବରଂ ଖରାପ ଲୋକ, ନୀଚ ଲୋକ, ତା ଅପେକ୍ଷା ସାଧାରଣ ଲୋକ ଚାହିଁ। ତେଣୁ ଆମେ କହିପାରିବା ଯେ ଆଇନଗତ ବ୍ୟବସ୍ଥାରେ ସମସ୍ତଙ୍କୁ ନ୍ୟାୟ ମିଳିବ।